ଚାକିରି କରିବେ କିନ୍ତୁ ପ୍ରାଇଭେଟରେ ରୋଗୀ ଦେଖିବେ। ଆଉ ଜଣେ ମହିଳାଙ୍କୁ ଏମିତି ଅଲଟ୍ରାସାଉଣ୍ଡ କରିଛନ୍ତି, ମହିଳାଙ୍କ ଗର୍ଭସ୍ଥ ଶିଶୁ ନଷ୍ଟ ହୋଇଥିବା ଅଭିଯୋଗ ଆସିଛି। ବାଲେଶ୍ୱର ମିର୍ଜା ପୋଖରୀ ନିକଟ ଇନୋଭେଟିଭରେ ଅଲଟ୍ରାସାଉଣ୍ଡ କରିବା ପରେ ଏଭଳି ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ବୈଶିଙ୍ଗା ଥାନା ବାଛେରୀପଡ଼ା ଅଞ୍ଚଳର ପ୍ରିୟଙ୍କା ମହାନ୍ତି। ଗତ 9 ମାର୍ଚ୍ଚରେ ସେ ଅଲଟ୍ରାସାଉଣ୍ଡ ପାଇଁ ଇନୋଭେଟିଭକୁ ଆସିଥିଲେ। ଡାକ୍ତର ଯାହା ଅଲଟ୍ରାସାଉଣ୍ଡ କରିବା ପାଇଁ କହିଥିଲେ, ମାତ୍ର ଇନୋଭେଟିଭ ଅନ୍ୟ ଅଲଟ୍ରାସାଉଣ୍ଡ କରିଥିଲେ। ଫଳରେ ମହିଳାଙ୍କ ରକ୍ତସ୍ରାବ ହେବା ସହ ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପଡ଼ିବା ଓ ଶିଶୁ ନଷ୍ଟ ହୋଇଥିବା ମହିଳା ଜଣକ ଅନୁମାନ କରିଥିଲେ।
ପ୍ରିୟଙ୍କା ମହାନ୍ତି, ବାଛୁରୀପଡ଼ା। 9 ତାରିଖ ଦିନ ଆମେ ଅଲଟ୍ରାସାଉଣ୍ଡ ଏଠି କରିବା ପାଇଁ ଆସିଥିଲୁ। ଆମେ ଅଲଟ୍ରାସାଉଣ୍ଡ ଯେଉଁ ମ୍ୟାଡ଼ାମ୍ ଯେଉଁ ରିପୋର୍ଟ ଅଲଟ୍ରାସାଉଣ୍ଡ ଦେଖିଥିଲେ, ମାନେ ସେ ଅଲଟ୍ରାସାଉଣ୍ଡ କଲେନି, ଟିଭିଏସ୍ ଅଲଟ୍ରାସାଉଣ୍ଡ କଲେ। ଟିଭିଏସ୍ ଅଲଟ୍ରାସାଉଣ୍ଡ କରିବା ପୂର୍ବରୁ ଗାର୍ଡ଼ିଆନ୍ ପରମିସନ୍ କି ପେସେଣ୍ଟର ପରମିସନ୍ ନିଆଯାଏ, ସେଟା ବି ନେଲେ ନାହିଁ ଆମ ପାଖରୁ। ସେମିତି କଲେ। ସେଇଟା କରିସାରିଲା ପରେ ମୋର ମାନେ ସେଇ ଅଲଟ୍ରାସାଉଣ୍ଡ ପରେ ମୋର ବ୍ଲିଡ଼ିଂ ବଢ଼ି ଚାଲିଛି ଆଉ ପେଟ ପେନ୍ ହେଉଛୁ, କଥା ହେଉଛୁ। ତାପରେ ସେ ମ୍ୟାଡ଼ାମକୁ ଯେତେବେଳେ ଆମେ ଦେଖେଇଲେ, ଏସ୍ ଏମ୍ ସାହୁ କହିଲେ ସେଇ ଅଲଟ୍ରାସାଉଣ୍ଡ ପରେ ପିଲା ସେଇ ପାଇଁ ମେ ବି ସେୟା ଭାବୁଛେ। ଆଉ ତାପରେ ବି ସେଟା ଟିଭିଏସ୍ ଅଲଟ୍ରାସାଉଣ୍ଡ ପରେ ତ ପରମିସନ୍ ନେଇଯାଏ, ସେ ଆମକୁ ପଚାରିଲେନି କି ପାଇଁ? ଆମକୁ ତ ପଚାରିକି କରିଥାନ୍ତେ ନା। ଜାଣି ଶୁଣି, ନିଶ୍ଚିତ ଜାଣି ଶୁଣିକି କରାଯାଇଛି। ଡକ୍ଟର, ତାଙ୍କ ଷ୍ଟାଫ୍ ଯିଏ ଯିଏ ଅଛନ୍ତି ଏଠି ସମସ୍ତେ, ମୁଁ ଚାହୁଁଛି ସେମାନେ ତାଙ୍କ ଭୁଲ ମାନନ୍ତୁ ଆଉ ନ୍ୟାୟ, ବାସ୍ ଏତିକ। ହଁ, ଆକ୍ସନ୍ ହଉ, ସେମାନେ ତାଙ୍କ ଭୁଲ ମାନନ୍ତୁ। ଆଉ ତାପରେ ବି ଆମେ ତାଙ୍କୁ କହିଲାରେ ସେଟା ଭଲସେ ଆମେ କହିଲାରେ ସେ ଆମକୁ ମିସବିହେଭ୍ କରୁଛନ୍ତି ଏଠି। ପଳା, ବାହାରି ଯାଅ, ପୋଲିସ ଯାହା ଟିକେ ଇଏ କରିବ କରିବ, ତମେ ଏଠି କିଏ କରିବା ପାଇଁ, ଏଠୁ ଯାଅ, ବାହାରି ଯାଅ, କମ୍ପ୍ଲେନ୍ ତମରି ଏକଲା ଆସୁଛି ଆଉ କାହାରି ନାହିଁ। ଏମିତି କହିବାର ମାନେ ଗୋଟେ ପେସେଣ୍ଟଙ୍କ ସହ ଆମେ ଏମିତି ବ୍ୟବହାର ହୁଏ କି? ସେ ଯେମିତି ବ୍ୟବହାର କରୁଛନ୍ତି, ଭୁଲ ତ ମାନୁନାହାନ୍ତି ଆଉ ତାପରେ ବି ଏମିତି ବ୍ୟବହାର କରୁଛନ୍ତି। ପରେ ଏମିତି ନ ହଉ, ଭଲସେ ହଉ। ଗୋଟେ ମା ତା ପିଲାକୁ ହରାଇଲା ପରେ କେମିତି ହୁଏ, ସେଟା କେବଳ ତା ଘର ପରିବାର ଲୋକ ଆଉ ସେ ମା ହିଁ ବୁଝିପାରିବ।
ଏନେଇ ଆଜି ମଧ୍ୟାହ୍ନ ସମୟରେ ଇନୋଭେଟିଭରେ ପହଞ୍ଚି ଏ ସମ୍ପର୍କରେ ଜଣାଇଥିଲେ। ଡାକ୍ତର ଯେଉଁ ଅଲଟ୍ରାସାଉଣ୍ଡ ପାଇଁ କହିଥିଲେ, ଅନ୍ୟ ଅଲଟ୍ରାସାଉଣ୍ଡ କାହିଁକି କରାଗଲା ବୋଲି ମହିଳା ପ୍ରଶ୍ନ କରିବାରୁ ଇନୋଭେଟିଭ ପକ୍ଷରୁ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ମହିଳାଙ୍କ ସମ୍ପର୍କୀୟ ସେଠାରେ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ସହ ଇନୋଭେଟିଭକୁ ଏଭଳି ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲେ। ମହିଳା ମାନସିକ ଚିନ୍ତିତ ଥିବାବେଳେ ତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ସହ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ଅନ୍ୟପଟେ ମହିଳାଙ୍କ ଅଲଟ୍ରାସାଉଣ୍ଡ କରିଥିବା ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାକିରି କରିଛନ୍ତି ଓ ସେ ଇନୋଭେଟିଭରେ ଅଲଟ୍ରାସାଉଣ୍ଡ କରନ୍ତି ବୋଲି ଇନୋଭେଟିଭ ପକ୍ଷରୁ କୁହାଯିବା ପରେ ଅନେକ ପ୍ରଶ୍ନ ଉଠିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାକିରି କରି କିପରି ଡାକ୍ତର ଜଣକ ପ୍ରାଇଭେଟରେ ଅଲଟ୍ରାସାଉଣ୍ଡ କରୁଛନ୍ତି? କାହା ନିର୍ଦ୍ଦେଶରେ ଡାକ୍ତର ପ୍ରାଇଭେଟରେ ରୋଗୀ ଦେଖୁଛନ୍ତି? ଏହା କ'ଣ ସରକାରୀ ନିୟମ ଉଲ୍ଲଂଘନ ନୁହେଁ କି? ଡାକ୍ତରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ମହିଳା ଜଣକ ନ୍ୟାୟ ଦାବି କରିଛନ୍ତି।
ଶୁଣନ୍ତୁ, ସେ ବାବଦରେ ମୁଁ କିଛି କହିପାରିବି ନାହିଁ। ମୁଁ ଜାଣିନି ସେ ବାବଦରେ କିଛି। ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ। ଆମେ କିଛି ଜାଣିନୁ, ଖାଲି ଆମେ ଆସିଛୁ ଲୋକଙ୍କ ବେଶୀ ଲୋକ ହେଇଯାଇଥିଲେ ବୋଲି ପାଟିତୁଣ୍ଡ ହବ ହେଲେ ସିଚୁଏସନ ପାଇଁ ଆମେ ଆସିଥିଲୁ। ସେମିତି କିଛି ରିପୋର୍ଟ ଆମକୁ ମିଳିନାହିଁ ଏପର୍ଯ୍ୟନ୍ତ। କିଛି ରିପୋର୍ଟ ଆମକୁ ଦେଇନାହାନ୍ତି। ସେ ବାବଦରେ ମୁଁ କିଛି କହିପାରିବିନି, ଜାଣିନାହିଁ କିଛି। ମହିଳା କିଛି ରିପୋର୍ଟ ଆମକୁ ଦେଇନାହାନ୍ତି।
ପୂର୍ବରୁ ସାର୍ ଏଠି ଅଭିଯୋଗ ହଉଛି ଯେ ଏମିତି ହେଇଛି ବୋଲି।
ଆମେ ଜାଣିନୁ ସେ ବାବଦରେ କିଛି, ଆମେ କିଛି ଜାଣିନୁ। କାରଣ ଆମେ
ଆମର ତ ଇନକ୍ୱାରି ପାଇଁ ସେ ଯିବ, ଇନକ୍ୱାରିଟା ହଉ, ଇନକ୍ୱାରି ପରେ ଯାହା ରିପୋର୍ଟ ଆସିବ ତାପରେ ଆମେ ଜଣେଇବା। ଆପଣଙ୍କର ଭୁଲ ଅଲ୍ଟ୍ରାସାଉଣ୍ଡ ହେଇନି ଏଇଟା। ଡକ୍ଟର ଅବଷ୍ଟେଟ୍ରିକ୍ ସ୍କାନରେ ସେଇଟା ଆସେ ଆଜ୍ଞା। ସେଇଟା ଆମେ ତ କହୁଛେ, ଯଦି ଆପଣ ଡକ୍ଟର କିଏ ଯଦି ଲେଖିକି ଯଦି ଦେଇଦେବେ ଯେ ଆମର ଟିଭିଏସ୍ ପାଇଁ ଯଦି ଏଇଟା ଅସୁବିଧାଟା ହେଇଛି, ତାପରେ ଆମେ ସ୍କାନରେ ଆଗେ ଟିଭିଏସ୍ଟା ଯାଏ। ଆପଣ ଯାଇକି ଆଗେ ଡକ୍ଟର ପାଖରେ ଆଗେ ସେଇଟା ଓବିଏସଟି ସ୍କାନ ଭିତରେ ସେଇଟା ଯାଏ। ସେଇଟା ହିଁ କରାହେଇଛି ଆଜ୍ଞା, ସେଇଟା ହିଁ କରାହେଇଛି। ଆମର ଭିଜିବିଲିଟି ଯଦି ଉପର ବାଟେ ଯଦି ନ ହେଲା, ତାହେଲେ ତଳ ବାଟେ ସେଇଟା କରାଯାଏ। ସେଇଟା ନିୟମ ତାର ଅଛି, ସେଇଟା ହିଁ ପ୍ରୋସିଡିଓର, ସେ ଟେକ୍ନିକାଲି ପ୍ରୋସିଡିଓର ସେଇଟା ଅଛି। Doctor Himadri Panigrahi, MD radiologist. Permission ପେସେଣ୍ଟକୁ କୁହାହେଇଛି ଯେ ଆପଣ ଯାଆନ୍ତୁ, ପରିସ୍ରା କରିକି ଆସନ୍ତୁ। ରିଟିନ୍ କନସେଣ୍ଟ କେଠି ଦିଆଯାଏନି କି ସେଟା କନସେଣ୍ଟ ହୁଏନି। ରିଟିନ୍ କନସେଣ୍ଟ ତାଙ୍କର ଯୋଉଟା ଆମର ଯୋଉଟା ପିସିପିଏନଡିଟି ଆକ୍ଟ ତଳେ ଯୋଉଟା ଆସୁଛି, ସେଇଟା ଆମର କରାହେଇଛି। ତାଙ୍କର ଫର୍ମ ଫିଲ୍ଅପ୍ ହେଇଛି, ସିଗ୍ନେଚର ହେଇଛି, ତାଙ୍କ ଡାଟା ସବୁ ଫିଲ୍ଅପ୍ କରାହେଇଛି। ଟିଭିଏସ୍ ପାଇଁ ସେଇଟା ରିଟିନ୍ କନସେଣ୍ଟ କିଛି ଦିଆଯାଏ ନାହିଁ। ଅଛି ଓବିଏସଟି ସ୍କାନରେ ସେଇଟା ଟିଭିଏସ୍ଟା ବି ଆସେ। ଯେତେବେଳେ ଆମର ଡକ୍ଟର ଭିଜିବିଲିଟି ସେଇଟା ନ ହୁଏ, ତାହେଲେ ଆମର ସେଇଟା ତଳ ବାଟେ କରିବାର ସେ ଟେକ୍ନିକାଲ ପ୍ରୋସିଡିଓର ଅଛି। ପରମିଶନ ନିଆ ହେଇଛି ଆଜ୍ଞା। ଆମେ ସବୁ ପେସେଣ୍ଟକୁ ବି ଆମେ ପରମିଶନ ନିଉ। ତାଙ୍କୁ ବି କୁହାହେଇଛି ଯେ ଆପଣ ବାଥରୁମ୍ ଯାଆନ୍ତୁ, ପରିସ୍ରା କରିକି ଆସନ୍ତୁ, ଧୁଆ ଧୁଇ କରିକି ଆସିବେ, ତଳ ବାଟେ ଆପଣଙ୍କର କରାଯିବ।
ଆଉ ୟାଠାରୁ ଅଧିକା ତାଙ୍କୁ କ'ଣ କନସେଣ୍ଟ ଦିଆଯିବ?
ଜଣେଇଥିଲେ?
ଆଜ୍ଞା, ତାଙ୍କୁ ଜଣା ହେଇଛି।
ମିସକ୍ୟାରେଜ ହେଲା ପରେ ଆପଣ ଜଣେଇଥିଲେ ଯେ?
ନା, ଆମର ସେଇଟା ଏଇଠି ଜଣାଯାଏନି। ସେଇଟା ଆପଣ ଆମେ କହିଦିଆଯାଉ ଯେ ଆପଣ ଯାଆନ୍ତୁ, ଆପଣ ଡକ୍ଟରକୁ ଦେଖା କରିବେ। ତ ଆପଣ ଯଦି ଆମେ ତାଙ୍କୁ 9 ତାରିଖ ଯଦି ରିପୋର୍ଟଟା ଆମେ ଦେଲେ, ଅଲରେଡ଼ି ସେଟାରେ ମେନସନ୍ କରାହେଇଛି ଯେ ଆପଣଙ୍କର ଏଇଟା ମିସକ୍ୟାରେଜ ଅଛି। ସେଇଟା ସେ 14 ପେସେଣ୍ଟକୁ କୁହାହେଇଛି, ରିପୋର୍ଟରେ ଦିଆହେଇଛି।
ପେସେଣ୍ଟକୁ କହିଥିଲେ ଯେ?
ତାପରେ
ସେ କିନ୍ତୁ ମନା କରୁଛନ୍ତି ଯେ ଆପଣ ସେଠି ଜଣେଇନାହାନ୍ତି।
ରିପୋର୍ଟରେ ଦିଆହେଇଛି, ମୁଁ ଆଜ୍ଞା କହୁଛି, ପେସେଣ୍ଟକୁ କୁହାହେଇନି ମୁଁ କହୁନି। ରିପୋର୍ଟରେ ଦିଆହେଇଛି ମିସକ୍ୟାରେଜ। ତାପରେ ସେ 14 ତାରିଖ ଦେଖେଇଛି। ତାପରେ ସେ ଯଦି କହୁଛନ୍ତି ଯେ ତାଙ୍କ ଘର ଲୋକକୁ ଜଣେଇବା କଥା, ସେ ତ ଜାଣିଥିଲେ ଯେତେବେଳେ ତାଙ୍କର ବ୍ଲିଡ଼ିଂ ହେଲା, ସେ ସେତେବେଳେ କହିଲେନି ଯେ କେନେ କି ମୋର ତଳବାଟେ କରାହେଇଛି। ସେ 15 ଦିନ ପରେ ଏ କଥାଟା କେନେ ଘରକୁ ଜଣେଇଲେ? ସେଇଟା ଆମେ ତାଙ୍କର ଅବଜେକ୍ସନ୍ କରୁନି। ଏଇଟା ଗୋଟେ ଟେକ୍ନିକାଲ ପ୍ରୋସେସ୍ ଅଛି, ଟେକ୍ନିକାଲ ପ୍ରୋସେସ୍ ଦ୍ୱାରା ହେଇଛି। ତ ରିପୋର୍ଟଟା ଯାଉ, ରିପୋର୍ଟ ଆସୁ, ତାପରେ ଆପଣମାନେ କଥାବାର୍ତ୍ତା ହେବେ। ଓକେ, thank you. ଆସିଲେ ପୁଲିସ, ସେଇ କଥାଟା ସେ ତାଙ୍କୁ କହିଲେ ଯେ ଆପଣ ଏଇଟା ତ ଆମର ଇଏରେ ନାହିଁ, ଆମେ ଇନକ୍ୱାରି କରିବୁ, ଇନକ୍ୱାରି ପାଇଁ ଆପଣ ଲେଖିକି ଦିଅନ୍ତୁ, ଯାହା ରିପୋର୍ଟ ଆସିବ ତାପରେ ଆମେ ତା ଉପରେ ପଦକ୍ଷେପ ନିଆଯିବ। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ଏଭଳିଆ ଅଭିଯୋଗ କେବେ ହେଇନାହିଁ।
ଯୋଉ ମ୍ୟାଡାମ କୋଉଟା?
ଡିଏଚଏସ୍ ହେଡ଼କ୍ୱାର୍ଟରରେ ଅଛନ୍ତି ଆଜ୍ଞା।
Okay, ready.
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।